ନମସ୍କାର, ମୁଁ ବିବେକ। ଆଜି ଗୋଟେ ସୁନ୍ଦର ଚିନ୍ତାଧାରା ମୋ ମନ ଭିତରକୁ ଆସିଲା, ଗୋଟେ ସୁନ୍ଦର ଭାବନା ମୁଁ ଭାବିଲି। ଆଶା କରୁଛି ଆପଣମାନଙ୍କୁ ସେ କଥା ଜଣେଇଲେ ଭଲ ଲାଗିବ। ଜୀବନ, ଆମେ ଜୀବନକୁ ନେଇକି ଅନେକ କଥା ଭାବୁ। ଆମ ନିଜ ଜୀବନରେ କେମିତି ଆମେ ଆଗକୁ ଯିବା, ଅଧିକ ଟଙ୍କା କମେଇବା ଏବଂ ଭଲରେ ରହିବା, ଭଲ କଥା। କିନ୍ତୁ ବେଳେବେଳେ ଆମେ ଜାଣିପାରୁନୁ, ଆମ ଅଜାଣତରେ ଆମ ଜୀବନକୁ ନେଇକି ଆମେ ଏତେ ଭାବିଥାଉ, ସେଇ ଭାବନା ହିଁ ଆମର ଶତ୍ରୁ ପାଲଟି ଯାଇଥାଏ। ଆଉ ପରିଶେଷରେ ଆମ ଜୀବନ, ଆମର ଯେଉଁ ସୁନ୍ଦର ଜୀବନଟି ଭାବନା ଦ୍ୱାରା ନଷ୍ଟ ହୋଇଥାଏ, କ୍ଷତ ବିକ୍ଷତ ହୋଇଥାଏ, କଷ୍ଟ ପାଇଥାଏ, ପ୍ରତ୍ୟେକ ଦିନ ଜଳିଥାଏ। କିନ୍ତୁ ତା ପୂର୍ବରୁ ଯଦି ଆମେ ଜୀବନର ମୂଲ୍ୟ ବୁଝିପାରିବା, ତା ପୂର୍ବରୁ ଯଦି ଆମେ ଜୀବନର ପ୍ରକୃତ ବାସ୍ତବତାକୁ ଜାଣିପାରିବା, ତେବେ ନିହାତି ଆମ ଜୀବନକୁ ଆମେ ଏମିତି କ୍ଷତ ବିକ୍ଷତ କରିବାନି, କଣ୍ଟକିତ କରିବାନି ଏବଂ ରକ୍ତ ଝରେଇବାକୁ ଦେବାନି। ତେବେ ମୁଁ କହିବି, ମୁଁ ଯେତିକି ଅନୁଭବ କରିଛି, ମୁଁ ଯେତିକି ଜାଣିଛି, ଜୀବନର ମୂଲ୍ୟ କ'ଣ, ଜୀବନର ଅର୍ଥ କ'ଣ ଏବଂ ଆମେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଆଶା କରୁଛି ଏ କଥା କେଉଁଠି ନା କେଉଁଠି ଆପଣଙ୍କ ଜୀବନକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଭାବିବା ପାଇଁ ଭାବନା ଯୋଗାଇବ, ସୂଚନା ଯୋଗାଇବ ଏବଂ ଭାବିବା ପାଇଁ ବାଧ୍ୟ କରିବ। ଆପଣ ଜାଣିପାରିବେ ଯେ ଜୀବନ କେବଳ ଏମିତି ନୁହଁ, ଏମିତି ବି ବଞ୍ଚି ହେବ। ଆପଣ ବୁଝିପାରିବେ ଯେ ମୋ ଚାରିପାଖରେ ବଞ୍ଚୁଥିବା ମଣିଷ ଯଦି ଏଇଭଳି ଢଙ୍ଗରେ ବଞ୍ଚୁଛନ୍ତି, ତାହେଲେ ମୁଁ ଏଇଭଳି ବି ବଞ୍ଚିପାରିବି। ଜୀବନ ବଞ୍ଚିବାର ଅନେକ ରାସ୍ତା, କିନ୍ତୁ କଥା ଉଠୁଛି ଆପଣ କେଉଁ ରାସ୍ତାକୁ ଆପଣେଇବେ। ତେଣୁ ବନ୍ଧୁ, ଆମେ ଯେତେବେଳେ ଜନ୍ମ ହେଲେ ଆମେ ଜାଣିନଥିଲେ ଦୁନିଆ କ'ଣ, ଦୁନିଆ କେମିତି ଚାଲେ, ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଅସ୍ତ ହୁଅନ୍ତି। ତାପରେ ଚିହ୍ନିଲେ ଆମେ ବାପା, ମା, ଭାଇ, ଭଉଣୀ, ଦୁନିଆର ପ୍ରତ୍ୟେକ ବସ୍ତୁକୁ ଚିହ୍ନିଲେ, ପ୍ରତ୍ୟେକ ବସ୍ତୁର ନାଁକୁ ଜାଣିଲେ, ପ୍ରତ୍ୟେକ କଥା ଜାଣିଲେ ଏବଂ ତାପରେ ଧୀରେ ଧୀରେ ଏ ଦୁନିଆ ବିଷୟରେ ବହୁତ ଜ୍ଞାନ ଆହରଣ କଲେ। ଧୀରେ ଧୀରେ ଆମେ ବଡ଼ ହେଲେ। ତାପରେ ଗୋଟେ ଅବସ୍ଥାକୁ ଆସିଲା ପରେ ଆମେ ଦେଖିଲେ ଯେ ଯେଉଁ ମଣିଷଟା ଜନ୍ମ ହେଉଛି, ସେଇ ମଣିଷଟା ପୁଣି ମରିଯାଉଛି। ଯିଏ ଦିନେ କଥା କହୁଥିଲା, ତା ପାଟିର ପୁଣି କଥା ବନ୍ଦ ହେଇଯାଉଛି। ଯାହା ହାତ ଦିନେ ଚଳଚଞ୍ଚଳ ଥିଲା, ତା ହାତ ଦିନେ ସ୍ଥିର ହେଇଯାଉଛି। ଯାହାକୁ ବାଡ଼େଇବା ତ ଦୂରର କଥା, କଥା କହିଲେ ଯିଏ ଚେଇଁକି ଉଠୁଥିଲା, ଆଜି ତାକୁ କ୍ଷତ ବିକ୍ଷତ କଲେ ମଧ୍ୟ ତା ପାଖରେ ଆଉ ସେ କଥା କହିବାର ସାହସ ନାହିଁ। ଏବଂ ଯେଉଁ ଶରୀରକୁ ଆମେ ଭଲ ପାଉଥିଲେ, ଯେଉଁ ଶରୀରକୁ ସୁନ୍ଦର କରିବା ପାଇଁ ଆମେ ଯେଉଁ ଶରୀରରେ ଏତେ ଟଙ୍କା ପଇସା ଖର୍ଚ୍ଚ କରୁଥିଲେ, ଯାହାକି ଅନାବଶ୍ୟକ, ଶରୀର ପାଇଁ ଦରକାର ନିଜ ଦେହକୁ ଘୋଡ଼େଇବା ପାଇଁ ବସ୍ତ୍ର, କିନ୍ତୁ ଆମେ ତାଠାରୁ ଅଧିକ ଖର୍ଚ୍ଚ କରୁଥିଲେ, ସେଇ ଶରୀର ଆଜି ଶୁଖିଯାଇଛି, ମାନେ ଖରାପ ଦେଖାଯାଉଛି, କଦର୍ଯ୍ୟ ଦେଖାଯାଉଛି। ଲୋକମାନେ ଦେଖିବାକୁ ବି ପସନ୍ଦ କରୁନାହାନ୍ତି ତୁମ ଶରୀରକୁ, ଘୃଣା କରୁଛନ୍ତି, ଦୂରେଇକି ରହୁଛନ୍ତି ବୃଦ୍ଧ ହେଇଗଲା ପରେ, ଅର୍ଥାତ୍ ମୃତ୍ୟୁ ସମୟରେ। ଯେଉଁ ମୁହଁରେ ଏତେ ଦାମୀ ଦାମୀ ମେକଅପ୍ ଲଗାଉଥିଲେ, ଏତେ ଦାମୀ ଦାମୀ ସବୁ କସ୍ମେଟିକ୍ ୟୁଜ୍ କରୁଥିଲେ, ସେଇ ମୁହଁ ଆଜି ନିଆଁରେ ପୋଡ଼ିକି ଅଙ୍ଗାର ହେଇଯାଇଛି। ତାକୁ ପୁଣି ଖୁଣ୍ଟାରେ ଗଡ଼େଇ ଗଡ଼େଇ ତାକୁ ପୋଡ଼ୁଛନ୍ତି, ଯେମିତି ମାଛ ଭାଜୁଛନ୍ତି। ତ ମୁଁ ସେଇ କନସେପ୍ଟକୁ ଯାଉନି, ନର୍କ ସ୍ୱର୍ଗ, ଦ୍ୟାଟ୍ସ ମୋ ମତରେ ସେସବୁ ଅନ୍ଧବିଶ୍ୱାସ। କେଉଁଠି ନର୍କ, କେଉଁଠି ସ୍ୱର୍ଗ ଆମେ ଦେଖିନେ। ଏଇଠି ନର୍କ, ଏଇଠି ସ୍ୱର୍ଗ। ସମସ୍ତେ ଦିନେ ଜୁଇ ନିଆଁରେ ପୋଡ଼ି ହେବେ।
ସମସ୍ତେ ସମସ୍ତଙ୍କୁ ତେଲ କଡ଼େଇରେ ଭାଜିଲା ଭଳି ସେଠି ଭାଜି ଭାଜିକିନା ଗଡ଼େଇ ଗଡ଼େଇକି ପୋଡ଼ିବେ। ଆଉ ରକ୍ତ ମାଂସର ଶରୀର ଗୋଟେ ଅଧଘଣ୍ଟା ଭିତରେ, 15 ମିନିଟ୍ ଭିତରେ ଖତମ, ପାଉଁଶ ହେଇଯିବ। ଚିନ୍ତା କରନ୍ତୁ, ଜୀବନଟା କେତେ ଛୋଟ, ମାତ୍ର 15 ମିନିଟ୍। ମାତ୍ର 15 ମିନିଟ୍ ପରେ ତମେ ଆଉ ନଥିବ, ମୁଁ ଆଉ ନଥିବି। କିନ୍ତୁ ସେଇ 15 ମିନିଟ୍ର ଜୀବନକୁ, ଜୀବନର ସବୁ ଇଚ୍ଛା, ଯେଉଁ ଇଚ୍ଛା ଆମେ ଜାଣିନେ ଯେ ଏଗୁଡ଼ିକ ପ୍ରକୃତରେ ଇଚ୍ଛା ନା ଏ ଦୁନିଆ, ଏ ବଜାର, ଏ ମାର୍କେଟ, ପାଶ୍ଚାତ୍ୟ ସଭ୍ୟତା ଇଚ୍ଛାକୁ ତିଆରି କରୁଛି, ସେ ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ଏତେ ପ୍ରତିଯୋଗାତ୍ମକ ହେଇଯାଉଛେ, ଏତେ କମ୍ପିଟେଟିଭ୍ ମାଇଣ୍ଡସେଟ୍ ହେଇଯାଉଛି ଆମର, ଦରକାର ପଡ଼ିଲେ ଅନ୍ୟର ମୁଣ୍ଡକୁ ବିକ୍ରି କରିକି, ଅନ୍ୟର ମୁଣ୍ଡ ଉପରେ ଠିଆ ହେଇକି ଆମେ ଟଙ୍କା ଇନକମ୍ କରିବାକୁ ଚେଷ୍ଟା କରୁଛେ। ସତ ନା ମିଛ? ହେଉଛି ସେମିତି। ରାଜନେତାମାନେ କ'ଣ କରୁଛନ୍ତି କି? ରାଜନୀତି ଆସୁଛି, ରାଜନେତାମାନେ କ'ଣ କରୁଛନ୍ତି? ନିଜେ ସଫଳତା ପାଇବା ପାଇଁ, ନିଜେ ଗାଦିଚ୍ୟୁତ ହେବା, ନିଜର ଆସନ ଅଳଙ୍କୃତ କରିବା ପାଇଁ, ନିଜର କ୍ଷମତାକୁ ବଜାୟ ରଖିବା ପାଇଁ ସେମାନେ ଲୋକମାନଙ୍କର ମୁଣ୍ଡକୁ ବିକ୍ରି କରନ୍ତି। ତ ଚିନ୍ତା କରନ୍ତୁ, ସେମାନେ ଜାଣି ନଥାନ୍ତି ଯେ ଜୀବନର ମୂଲ୍ୟ ଏଠି କେଇଟା ସମୟର। ତେଣୁ ମୁଁ କହୁନି ରାଜନୀତି କରିବା ଅନୁଚିତ କି ଏଇଆ କରିବା ସେ, କିନ୍ତୁ ଯଦି ଆମେ ଜାଣିଦେବା ଜୀବନର ମୂଲ୍ୟ କ'ଣ, ଆମେ ଯେଉଁ କାର୍ଯ୍ୟ କରିବା ଆମେ ସେଇ ଅନୁସାରେ କରିବା, ସେଇ ଢଙ୍ଗରେ କରିବା, ସେଇ ଶୈଳୀରେ କରିବା। ଯଦି ଆମେ ଜାଣିଦେବା ଆମ ଜୀବନର ଅର୍ଥ କ'ଣ, ତେଣୁ ଆମେ ନିଶ୍ଚିତ ହେଇଗଲେ ଆଜି ଯଦି ଆମେ ଜନ୍ମ ନେଇଛେ, କେବେ ନା କେବେ ଆମେ ମରିଯିବା, ଆମେ ରହିବାନି। ଯାହା କିଛି ଟଙ୍କା ପଇସା, ଘର ବାଡ଼ି କୋଠା, ନିଜ ଶରୀର, ଇଏ ସବୁ କିଛି ଆମ ପାଖରେ ରହିବନି କି ଆମର ହେଇ ରହିବନି। ତାହେଲେ ରହିବ କ'ଣ? ରହିବ ତମର ଭଲ କାମ। ତମେ ଅନ୍ୟମାନଙ୍କ ପାଇଁ ହୃଦୟରୁ କ'ଣ କରିଛ? ମୁଁ କହୁନି ଖାଲି ଟଙ୍କା ବାଣ୍ଟିଛ କି ଅନ୍ୟମାନଙ୍କ ପାଇଁ ଏ କରିଛ ନା, ଅନ୍ୟମାନଙ୍କ ସହିତ କେଇ ପଦ ଖୁସିରେ କଥା ହେଇଛ, ଅନ୍ୟମାନଙ୍କୁ କେତେ ଭଲ ପାଉଛ, ଅନ୍ୟମାନଙ୍କୁ ଦୁଃଖକୁ କେତେ ଦୂର ତୁମେ ଅନୁଭବ କରିପାରୁଛ ଓ ଅନ୍ୟମାନଙ୍କ ଭିତରେ ତୁମେ କେତେ ଦୂର ବଞ୍ଚି ପାରୁଛ, ଆଉ ସେଇମାନେ ହିଁ ତୁମକୁ ବଞ୍ଚେଇକି ରଖିବେ ଯୁଗ ଯୁଗ ପାଇଁ। ତେଣୁ ଜୀବନ ମୃତ୍ୟୁର ଏଇ ଦୁଇଟି ପାହାଚ ଉପରେ ଠିଆ ହେଇକି ଯେତେବେଳେ ଆମେ କିଛି କାମ କରୁଛେ, ସେତେବେଳେ ଆମ 100% ନିଜକୁ କହିବା ଦରକାର ଯେ ମୁଁ ଏଠି ରହିବିନି, ଇଏ ମୋ ଜାଗା ନୁହେଁ, ଦିନେ ନା ଦିନେ ଏଠୁ ମୁଁ ଚାଲିଯିବି। ତାହେଲେ ମୁଁ କ'ଣ କରିକି ଯିବି, କ'ଣ ମୋ ପାଇଁ ସେତେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ? ଯେତେବେଳେ ମୁଁ ଏଇ ଜାଗାରେ ରହିବିନି, ମୁଁ ଏସବୁ ସବୁଦିନ ପାଇଁ ଉପଭୋଗ କରିବିନି, ଏଇ ଘର, ଏଇ ଟଙ୍କା, ଏଇ ପଇସା, ଏ ସବୁ କିଛି ଚିରସ୍ଥାୟୀ ନୁହେଁ, ଏସବୁ କିଛି ପାଣି ଫୋଟକା ପରି। ମୁଁ ଚାଲିଗଲେ ଏସବୁ କିଛି କାହା ପାଖକୁ ଚାଲିଯିବ ମୁଁ ଜାଣିପାରିବିନି। ଅର୍ଥାତ୍ ଏଠି କ'ଣ ଆସିଗଲା ନା ମୁଁ ଅଛି ବୋଲି ଏସବୁ ଅଛି। ତାହେଲେ ଏଠି ଗୁରୁତ୍ୱପୂର୍ଣ୍ଣ କିଏ? ଆପଣ। ଏ ଟଙ୍କା ନାହିଁ, ଏ ପଦବୀ ନାହିଁ, ଏ ଶରୀର ନାହିଁ, ଗୁରୁତ୍ୱପୂର୍ଣ୍ଣ ଆପଣ। ତେଣୁକରି ଆପଣ ଯେଉଁ ପ୍ରତିଯୋଗାତ୍ମକ ହୋଇଯାଉଛନ୍ତି ନିଜର ସ୍ୱାର୍ଥ ପାଇଁ, ନିଜର ପଦବୀ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି, ଥରେ ଗୋଟେ ମିନିଟ୍ ସ୍ଥିର ହୋଇ ଭାବନ୍ତୁ, ଯଦି ଆପଣ ରହିବେନି ସେ ପଦବୀର ମୂଲ୍ୟ କ'ଣ? ଏତେ ଟଙ୍କାର ମୂଲ୍ୟ କ'ଣ ଯଦି ଆପଣ ରହିବେନି, ଯଦି ଆପଣଙ୍କର ହସ ରହିବନି? କିଛି ବି ମୂଲ୍ୟ ନାହିଁ।
ଆପଣ ଅଛନ୍ତି ବୋଲି ସେମାନେ ଅଛନ୍ତି, ସେମାନେ ଅଛନ୍ତି ବୋଲି ଆପଣ ନାହାନ୍ତି। ତେଣୁକରି ଜୀବନରେ କାହାକୁ ଅଧିକ ପ୍ରାୟୋରିଟି ଦେବ, କାହାକୁ କମ୍ ପ୍ରାୟୋରିଟି ଦେବ, ଇଏ ଡିପେଣ୍ଡ କରେ ଆପଣଙ୍କର ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କ'ଣ, ଆପଣ ଜୀବନକୁ କେତେ ଦୂର ବୁଝିଛନ୍ତି। ଯଦି ଆପଣ ଜୀବନକୁ ଠିକ୍ ଭାବରେ ବୁଝିଛନ୍ତି, ତାହେଲେ ଆପଣଙ୍କ ଜୀବନକୁ ଆପଣ ଠିକ୍ ଭାବରେ ଉପଯୋଗ କରିପାରିବେ। ଆପଣ ଠିକ୍ ଲୋକଙ୍କୁ ଗୁରୁତ୍ୱ ଦେବେ, ଆପଣ ଠିକ୍ ସମୟକୁ ଗୁରୁତ୍ୱ ଦେବେ। ଯଦି ଆପଣଙ୍କ ଜୀବନକୁ ଭୁଲ ବୁଝିଛନ୍ତି, ତେବେ ଆପଣ ଗୁରୁତ୍ୱ ଦେବେ କାହାକୁ? ଯାହାକୁ ଗୁରୁତ୍ୱ ଦେବା ଅନୁଚିତ। ତେଣୁ ମୁଁ ତ ବୁଝେଇଦେଲି ଜୀବନ କ'ଣ। ଜୀବନ ବହୁତ ସ୍ୱଳ୍ପ, ବହୁତ କମ୍। ଆପଣ ବି ଚିନ୍ତା କରିବା ଦରକାର, ଏତେ କମ୍ ସମୟ ଭିତରେ ମୁଁ ପ୍ରକୃତରେ କ'ଣ କରିବି? ଆପଣ ତ ଜାଣିସାରିଲେ ଯେ ଯାହା ବି ଆପଣ ଯେଉଁଥିପାଇଁ ଗୋଡ଼ଉଛନ୍ତି, ସେ ସବୁକିଛି ଦିନେ ଚାଲିଯିବ। ଆଉ ଯେଉଁ ବାହୁବଳ, ଯେଉଁ ଶରୀରକୁ ନେଇକି ବି ଆପଣ ଗର୍ବ କରୁଛନ୍ତି, ସିଏ ବି ଦିନେ 15 ମିନିଟରେ ଅଙ୍ଗାର ହେଇଯିବ, ପାଉଁଶ ହେଇଯିବ, ଧୂଳି ହେଇଯିବ, ଧୂଳି। ତେବେ ଆଉ ଗର୍ବ କେଉଁଥିପାଇଁ? ତେବେ ପ୍ରତିଯୋଗାତ୍ମକ ମନୋବୃତ୍ତି କେଉଁଥିପାଇଁ? ହଁ, ଯେତେବେଳେ ମୁଁ ତା ବୋଲି ଏହା କହୁନି ଯେ ସବୁଠି ନିଜକୁ ପ୍ରତିଯୋଗାତ୍ମକ ଠାରୁ ଦୂରେଇକୁ ନା, ଆମେ ପ୍ରତିଯୋଗୀ ହେବା, କାରଣ ଦୁନିଆ ସେଇଭଳିଆ, କିନ୍ତୁ ତା ଭିତରେ ମାନବିକତାଟାକୁ ବଞ୍ଚେଇକି ରଖିବା। କେତେ ଲେଭେଲ୍ ପର୍ଯ୍ୟନ୍ତ ମୁଁ କମ୍ପିଟିସନ୍ କରିବି, କେତେ ଲେଭେଲ୍ ପର୍ଯ୍ୟନ୍ତ ମୁଁ କମ୍ପିଟିସନ୍ କରିବା ଉଚିତ, ଆଉ ମୁଁ କମ୍ପିଟିସନ୍ କାହିଁକି କରୁଛି, ତାର ଗୋଟେ ପର୍ପସ୍ ଥିବା ଦରକାର। ମୁଁ ପ୍ରତିଯୋଗୀ କ'ଣ ପାଇଁ, ତାର ଗୋଟେ ପର୍ପସ୍ ଥିବା ଦରକାର। ମୁଁ ଯେଉଁ କମ୍ପିଟିସନ୍ କରୁଛି, ସେ କ'ଣ ମୋଠୁ, ମୋ ଜୀବନଠୁ ବଡ଼ ନା ମୁଁ ତାଠୁ ବଡ଼? IAS, OAS ଯାହା ବି ଆପଣ କହିପାରନ୍ତି, ସେମାନେ ପ୍ରିପେୟାର ହେଉଥିବେ, ସେମାନେ ସୁଇସାଇଡ଼୍ ବି କରିଦିଅନ୍ତି। ଚିନ୍ତା କରନ୍ତୁ କେତେ ବଡ଼ ଦୁଃଖ। ସେମାନେ ମାନେ ଏତେ ଟଫ୍ ଏକ୍ଜାମ୍ ପ୍ରିପେୟାର ହେଉଛନ୍ତି, କିନ୍ତୁ they don't know what is life, they don't know art of living, sorry, art of life. ଜୀବନ ବଞ୍ଚିବାର କଳା ସେମାନେ ଶିଖିନାହାନ୍ତି। ଚିନ୍ତା କରନ୍ତୁ। ତେଣୁ ନିଜକୁ ଭଲ ପାଆନ୍ତୁ, ନିଜ ଜୀବନକୁ ଭଲ ପାଆନ୍ତୁ, ସବୁବେଳେ ବଞ୍ଚିବାର କଳା ଶିଖନ୍ତୁ। ବଞ୍ଚିବାର କଳା, କାରଣ ଯେତେବେଳେ ଆପଣ ଜାଣିଦେବେ ନା ଆପଣଙ୍କ ଠାରୁ ବଡ଼ ଦୁନିଆରେ କେହି ନାହାନ୍ତି, ସେଇଦିନ ଆପଣ କୌଣସି ବି ପରିସ୍ଥିତିରେ ବ୍ୟତିବ୍ୟସ୍ତ ହେବେନି କି କୌଣସି ଯେଉଁ ପ୍ରତିଯୋଗିତାକୁ, କମ୍ପିଟିସନକୁ ଆପଣ ଭିତରକୁ ନେବେନି, ତାକୁ ବାହାରେ ଗୋଟେ ସେପାରେଟ୍ ଜାଗା ଦେଇକି ରଖିବେ ଆଉ ତାକୁ ହସି ହସି ଆପଣ ସଲ୍ଭ କରିପାରିବେ। ଯେତେବେଳେ ଜାଣିଦେବେ ଯେ ଆପଣଙ୍କ ଆଗରେ ଏଇ କମ୍ପିଟିସନର ମୂଲ୍ୟ କିଛି ନାହିଁ, ସେତେବେଳେ ତାକୁ ଆପଣ ଏମିତି ଭାବିବେ ଯେ ଯେମିତି ଗୋଟେ ଖେଳ। ଆପଣ କେବେ ତାସ ଖେଳିଥିବେ ଯେ ଜାଣିଥିବେ, ଖେଳରେ କେବେ ଆପଣ ମନ ଦୁଃଖ କରନ୍ତି? ଆପଣ 100 ଟଙ୍କା ପଳେଇଲା ପରେ ବି ଆହୁରି ଖୁସିରେ ଖେଳନ୍ତି, କାହିଁକିନା ଆପଣ ଜାଣିଥାନ୍ତି ସେଇଟା ଖେଳ। ଖେଳରେ ହାର ଜିତ ଥାଏ। ହାର ଜିତ ହାରିଗଲେ ବୋଲେ ଆପଣ ମରିଯିବେ ଯାଇକି? ଆପଣ ଜାଣିଛନ୍ତି ସେଇଟା ଖେଳ। ସେଇଭଳି ଆପଣ ପ୍ରତ୍ୟେକଟି ପ୍ରତିଯୋଗିତାକୁ ଏନ୍ଜୟ କରିପାରିବେ, ଖେଳ ହିସାବରେ ନେବେ, ନା କି କମ୍ପିଟିସନ୍ ହିସାବରେ ନେବେ। ଇଏ ହେଉଛି ମୋ ଲାଇଫ୍ର ଏକ୍ସପିରିଏନ୍ସ। ସେମିତି ମୁଁ ମୋ ଜୀବନକୁ ବଞ୍ଚେ, ମୁଁ ମୋ ଜୀବନକୁ ବୁଝେ ବା ଏଇ ଅନୁସାରେ ମୁଁ ମୋ ନିଜକୁ ବଞ୍ଚାଏ, ମୁଁ ମୋ ନିଜକୁ ଏଇ ଅନୁସାରେ ନିଏ, ଆଗକୁ ନିଏ। ଇଏ ହେଉଛି ମୋ ବ୍ୟକ୍ତିଗତ ମତ। ମୁଁ ଯେତିକି ଅନୁଭବ କରିଛି ଆଉ ଯେତିକି ଗବେଷଣା କରିଛି ଜୀବନକୁ ନେଇକି। ଏ ହେଉଛି ମୋ ବ୍ୟକ୍ତିଗତ ମତ। ଆଶା କରୁଛି ଏ କଥା ଆପଣଙ୍କ ଜୀବନରେ ମଧ୍ୟ ବହୁତ ଉପକାରରେ ଆସିବ ଏବଂ ଯଦି ଆପଣ ଏଭଳି ବଞ୍ଚିପାରିବେ ନିଜ ଜୀବନକୁ, ତାହେଲେ ବହୁତ ଭଲ କଥା। ଆଉ ଯଦି ନ ବି ବଞ୍ଚୁଛନ୍ତି, ଭଲ କଥା। କିନ୍ତୁ କେବେ ବି କାହା କଥାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନିଜେ ଗବେଷଣା କରନ୍ତୁ। ଗବେଷଣା କଲେ ସବୁବେଳେ ନୂଆ ରାସ୍ତାଟିଏ ବାହାରକୁ ଆସେ। କିନ୍ତୁ ଏତିକି କହିବି, ଏହା ଚିରନ୍ତନ ସତ୍ୟ ଯେ ଆପଣଙ୍କ ହସଠାରୁ, ଆପଣଙ୍କ ଜୀବନଠାରୁ କେହି ବି ମୂଲ୍ୟବାନ ନାହିଁ। ଧନ୍ୟବାଦ।